Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ବିଜ୍ଞାନ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ବିଜ୍ଞାନର ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 7। ତାହେଲେ ପିଲାମାନେ ଦେଖିନିଅ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି। କାର୍ଯ୍ୟଫର୍ଦ୍ଦ 7, କାର୍ଯ୍ୟ ଦିବସ 7, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତାହେଲେ ପିଲାମାନେ ତୁମେ ଜାଣିଛ ଯେ ବାଷ୍ପୀଭବନ କହିଲେ କ'ଣ? କମ୍ ତାପମାତ୍ରାରେ ଜଳ ଆପେ ଆପେ ବାଷ୍ପୀଭୂତ ହେବାକୁ କୁହାଯାଏ ବାଷ୍ପୀଭବନ। ସାଧାରଣତଃ ଜଳ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସେ ବାଷ୍ପୀଭୂତ ହେଇଥାଏ, କିନ୍ତୁ ନଦୀ, ପୋଖରୀ ଏଇସବୁଠୁ ଯେଉଁ ଜଳ ବାଷ୍ପୀଭୂତ ହେଇଥାଏ, 100 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ମଧ୍ୟ ସେ ବାଷ୍ପୀଭୂତ ହେଇଥାଏ, ଯାହାକୁ କୁହାଯାଏ ବାଷ୍ପୀଭବନ। ତାହେଲେ ଏଇ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ୟା ବିଷୟରେ ଆମେ ଏଠି ଜାଣିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖ ଯେ ଓଦା କପଡ଼ାଟି କାହିଁକି ଶୁଖିଗଲା? ଯେତେବେଳେ ଆମେ ଗୋଟେ କପଡ଼ାକୁ ଓଦା କରିନା ଆମେ ରଖିଦେଉ, ସେ କ'ଣ ହେଉଛି ନା ଧୀରେ ଧୀରେ ସେ ଶୁଖିଯାଏ। ତାହେଲେ କାହିଁକି? ଦେଖ ତାର ଉତ୍ତର, ଓଦା କପଡ଼ାରେ ଥିବା ଜଳ ବାଷ୍ପୀଭବନ ହୋଇ ବାୟୁମଣ୍ଡଳକୁ ଚାଲିଗଲା, ଫଳରେ ଓଦା କପଡ଼ାଟି ଶୁଖିଗଲା। ତେଣୁ ଓଦା କପଡ଼ାରେ ଯେଉଁ ଜଳ ଅଛି, ସେ ଜଳଟା କ'ଣ ବାଷ୍ପୀଭବନ ହେଇଗଲା ଏବଂ ବାଷ୍ପୀଭବନ ହେଇକିନା ସେ ଜଳ କୁଆଡ଼େ ପଳେଇଲା ଯେ ବାୟୁମଣ୍ଡଳକୁ ପଳେଇଗଲା, ତା ଫଳରେ ଓଦା କପଡ଼ାଟି ଶୁଖିଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, କାଚ ଗ୍ଲାସର ଭିତର ପାଖରେ ଲାଗିଥିବା ଜଳ କେଉଁଠୁ ଆସିଲା? ଦେଖ ପିଲାମାନେ, ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି, ଯାହାକୁ ଆମେ କାଚ ଗ୍ଲାସର ଭିତର ପାଖରେ ଲାଗିଥିବାର ଦେଖୁ। ଦେଖ ପିଲାମାନେ, ଯେ ଆମର ବାୟୁରେ କ'ଣ ଅଛି ଯେ ଜଳୀୟ ବାଷ୍ପ ଅଛି। ତେଣୁ ସେଇ ଜଳୀୟ ବାଷ୍ପ କଣିକା ଗୁଡ଼ିକ ଗ୍ଲାସଟା ଯେତେବେଳେ ହେଉଛି ଆମର ଶୀତଳ ପୃଷ୍ଠ, ତା ସଂସ୍ପର୍ଶ ଯେତେବେଳେ ଆସେ, ସେ କ'ଣ ହୁଏ ନା ଶକ୍ତି ହରାଏ ଏବଂ ଯାହା ଯୋଗୁଁ ସେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପଳାଇ ଆସେ। ଅର୍ଥାତ୍ ଜଳୀୟ ବାଷ୍ପ ତରଳ ଅବସ୍ଥାକୁ ଆସିଲେ କ'ଣ ହେବ? ସେ ଜଳରେ ପରିଣତ ହେବ ଏବଂ ଯେଉଁଟାକି କାଚ ଗ୍ଲାସର ଭିତର ପାଖରେ ଲାଗିଥିବାର ଆମେ ଦେଖୁ। ନେକ୍ସଟ ଟ୍ରିପଲ୍ I, ଏଠାରେ କ'ଣ ଘଟୁଛି ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତେଣୁ ପିଲାମାନେ ପ୍ରଶ୍ନ ଦେଖ ଯେ ଆମେ ତା ପୂର୍ବ ପ୍ରଶ୍ନକୁ ଏଇଟା ଆମେ ଏଠାରେ କ'ଣ ଘଟୁଛି କହିଲେ ଏଇ ପୂର୍ବ ପ୍ରଶ୍ନକୁ ଆମେ ନିଶ୍ଚିତ ଭାବରେ ବୁଝିବା, କାରଣ ଏଇଟା ସ୍ପଷ୍ଟ ଆଉ କିଛି ଲେଖି ନାହିଁ। ତେଣୁ ଏଠାରେ ଜଳୀୟ ବାଷ୍ପ ଶୀତଳୀକରଣ ହୋଇ ଜଳରେ ପରିଣତ ହୋଇଥାଏ। ଯେ ଏଠି ଆମର ଜଳୀୟ ବାଷ୍ପଟା କ'ଣ ହେଉଛି ନା କଣିକା ଗୁଡ଼ିକ ସେ ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସି ଯେହେତୁ ଶକ୍ତି ହରାଇଲେ, ତେଣୁ ସେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପଳାଇ ଆସିଲା। ତେଣୁ ସେ କହୁଛି ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇ ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। ନେକ୍ସଟ ଆଇଭି, ଖେଳାଯାଇଥିବା ଜଳ କାହିଁକି ଶୀଘ୍ର ଶୁଖିଯାଉଛି? ଖେଳାଯାଇଥିବା ଜଳ କହିଲେ ଜଳକୁ ଯଦି ଆମେ ଓସାରିଆ ଜାଗାରେ ଆମେ ରଖିବା ବା ଯଦି ତାକୁ ଖେଳେଇକିନା ତାକୁ ଆମେ ରଖିବା, ତାହେଲେ କାହିଁକି ଶୀଘ୍ର ଶୁଖି ଯାଉଛି? ଉତ୍ତର ହେଲା, ଖେଳାଯାଇଥିବା ଜଳର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ, ତେଣୁ ବାଷ୍ପୀଭବନର ବେଗ ଶୀଘ୍ର ହୋଇଥାଏ, ତେଣୁ ଜଳ ଶୀଘ୍ର ଶୁଖିଯାଏ। ତେଣୁ ଯେହେତୁ ତାର ପୃଷ୍ଠର କ୍ଷେତ୍ରଫଳ ଯେହେତୁ ଅଧିକା ହେଇଯାଏ, ତେଣୁ ସେ କ'ଣ ହେଉଛି ନାଇଁ ବାଷ୍ପୀଭବନ ଅଧିକ ବେଗ ହୁଏ। କାହିଁକି ବାଷ୍ପୀଭବନ ବେଗ ଅଧିକ ହେବ? ନାଇଁ ଅଧିକ ସେଇଟା ତାପମାତ୍ରା ସେ ଗ୍ରହଣ କରିବ, ଅଧିକ ବାୟୁ ସଂସ୍ପର୍ଶରେ ଆସିବ, ତେଣୁ ସେଇଟା ବାଷ୍ପୀଭବନର ବେଗ ଶୀଘ୍ର ହେଇଥାଏ, ତେଣୁ ଜଳ ଶୀଘ୍ର ଶୁଖିଯାଏ। ନେକ୍ସଟ ଭି, ଫ୍ୟାନ୍ ତଳେ ରଖାଯାଇଥିବା ଫ୍ୟାନ୍ ଚାଲୁଥିବା ଜଳ କାହିଁକି ଶୀଘ୍ର ଶୁଖିଯାଉଛି? ଅର୍ଥାତ୍ ଫ୍ୟାନ୍ ଚାଲୁଥିବ ଏବଂ ତା ତଳେ ଯଦି ଆମେ ଜଳ ରଖିବା ତାହେଲେ ସେ ଶୀଘ୍ର ଶୁଖିଯାଏ କାହିଁକି? ତା ଉତ୍ତର ହେଲା ଯେ ଚାଲୁଥିବା ଫ୍ୟାନ୍ ତଳେ ରଖାଯାଇଥିବା ଜଳ ଶୀଘ୍ର ଶୁଖିଯାଏ, କାରଣ ପବନର ବେଗ ଅଧିକ ହେଲେ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତତର ହେବ। ତାହେଲେ ପିଲାମାନେ, ଯେତେ ଫ୍ୟାନ୍ ଯେହେତୁ ଚାଲୁଛି, ତା ଅର୍ଥ ପବନ ମାରୁଛି, ସେଇ ପବନ କେଉଁଠି ବାଜିଲା? ନାଇଁ ତା ତଳେ ଥିବା ଜଳରେ ବାଜିଲା। ତେଣୁ ପବନର ବେଗ ଇଏ ହେଉଛି ଗୋଟିଏ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତେଣୁ ପବନର ବେଗ ଯଦି ବୃଦ୍ଧି ପାଇବ ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତତର ହେବ, ତେଣୁ ସେଥିପାଇଁ ଜଳ ଶୀଘ୍ର ଶୁଖିଯାଉଛି। ତାପରେ ଆସିଲା ଭିଆଇ, ଖରାରେ ଖେଳାଯାଇଥିବା ଜଳ ଶୀଘ୍ର ଶୁଖି ଯାଇଛି କାହିଁକି? ଖରାରେ ଖେଳାଯାଇଥିବା ଜଳ ଉପରେ ସୂର୍ଯ୍ୟକିରଣ ପଡ଼ୁଥିବାରୁ, ଯେହେତୁ ଆମେ କୁହାହେଉଛି ଖରାରେ ଅଛି ବୋଲି, ତେଣୁ ସେଠି ଜଳ ଉପରେ କ'ଣ ହେଲା ନା ସୂର୍ଯ୍ୟକିରଣ ପଡ଼ିଲା, ତ ପଡ଼ୁଥିବାରୁ ଜଳ ଅଧିକ ତାପମାତ୍ରା ଲାଭ କରେ, ଫଳରେ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତତର ହୋଇ ଜଳ ଶୀଘ୍ର ଶୁଖିଯାଏ। ତେଣୁ ଇଏ ହେଉଛି ଗୋଟିଏ କାରକ ଯେ ତାପମାତ୍ରା। ତେଣୁ ତାପମାତ୍ରା ଯଦି ବୃଦ୍ଧି ଘଟେ ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ଦ୍ରୁତତର ହୋଇଥାଏ ବା ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ବୃଦ୍ଧି ପାଇଥାଏ, ତେଣୁ ସେଥିପାଇଁ ଶୀଘ୍ର ଜଳ ଶୁଖିଯାଉଛି। ନେକ୍ସଟ VII, ଖୋଲା ଥିବା କାଚ ପାତ୍ର ଜଳ କମିଯାଉଛି କାହିଁକି? ଗୋଟେ କାଚ ପାତ୍ର ଏବଂ ଯେଉଁଟାକି ତାର କଭର ନାହିଁ, ତା ଅର୍ଥ ଖୋଲା ଅଛି, ତାହେଲେ ସେଇ ଜଳ ଶୁଖି କମିଯାଉଛି କାହିଁକି? ଧୀରେ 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 ଦେଖିବ ଯେ ତୁମେ କ'ଣ ହେବ ନା ସେ ଜଳ କମିଯିବ। କାହିଁକି? କାରଣ ତୁମେ ଲେଖିବ, ଖୋଲା ଥିବା କାଚ ପାତ୍ର ଜଳ କମିଯାଉଛି କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ବାୟୁର ଚଳାଚଳ ଯୋଗୁଁ ଜଳ ବାଷ୍ପୀଭବନ ହୁଏ ଓ ଜଳ ପାତ୍ରରୁ କମିଯାଏ। ତେଣୁ ବାୟୁମଣ୍ଡଳୀୟ ତାପମାତ୍ରାକୁ ସେ ଗ୍ରହଣ କରିବ, ତା ସହିତ ବାୟୁ ମଧ୍ୟ ଚଳାଚଳ ତେଣୁ ସେଠି ହେଉଛି, ତେଣୁ ସେଥିପାଇଁ ସେଠି କ'ଣ ହେବ ନା ବାଷ୍ପୀଭବନ ହେବ ଏବଂ ବାଷ୍ପୀଭବନ ଯୋଗୁଁ ଜଳ ପାତ୍ରରୁ କମିଯିବ। ନେକ୍ସଟ, ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଶୀତଦିନେ ସାଧାରଣତଃ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ, ତେଣୁ ବାଷ୍ପୀଭବନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ ଓ ଓଦା ଲୁଗା ଶୀଘ୍ର ଶୁଖିଯାଏ। ତେଣୁ ପିଲାମାନେ, ଯେ ବାୟୁମଣ୍ଡଳରେ ଯେହେତୁ ଜଳୀୟ ବାଷ୍ପ କମ୍ ଅଛି, ତେଣୁ ଯେତେବେଳେ ଆମେ ଓଦା ଲୁଗାକୁ ଶୁଖେଇଦେବା, ତେଣୁ ଏଇ ଓଦା ଲୁଗାରୁ କ'ଣ ହେବ ନା ବାଷ୍ପୀଭବନ ପ୍ରକ୍ରିୟା ଶୀଘ୍ର ହେବ, କାହିଁକିନା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ତେଣୁ ଓଦା ଲୁଗା ଶୀଘ୍ର ଶୁଖିଯାଇଥାଏ। ତାହେଲେ ପିଲାମାନେ, ଏ ଯେଉଁ କାର୍ଯ୍ୟଫର୍ଦ୍ଦ 7ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ତୁମେ ପ୍ରାଞ୍ଜଳ ଭାବରେ ତୁମେ ବୁଝିପାରିଲ ଏବଂ ତାକୁ ଏଥର ଠିକ୍ ଭାବରେ ମଧ୍ୟ ଖାତାରେ ଲେଖିପାରିବ। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ଯାହାଦ୍ୱାରା ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଛାଡ଼ିବି ବା ଅପଲୋଡ଼ କରିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.